ଗତ କିଛି ଦିନ ତଳୁ ଆପଣମାନଙ୍କୁ ନିମନ୍ତ୍ରଣ କରିଥିଲୁ। ଆମେ ସରକାରଙ୍କୁ ଦୀର୍ଘ ବର୍ଷ ହେବ ଏ ଅନ୍ତର୍ନିବେଶୀ ଭିନ୍ନକ୍ଷମ ଶିକ୍ଷା ସ୍ୱେଚ୍ଛାସେବୀମାନେ ଅନେକ ପ୍ରକାର ଦାବି କରୁଥିଲେ ମଧ୍ୟ ସରକାର ତାକୁ କର୍ଣ୍ଣପାତ କରିନାହାନ୍ତି ଏବଂ ଯାହାଫଳରେ ଆପଣମାନଙ୍କୁ ଡାକି ଆମର ଦାବି ଗୁଡ଼ିକ ଆମେ ଉପସ୍ଥାପନ କରିଥିଲୁ ଏବଂ ଦାବି ଗୁଡ଼ିକ ଉପସ୍ଥାପନ କରି ସରକାରଙ୍କୁ ମଧ୍ୟ ସମୟ ଦେଇଥିଲୁ ଯେ ଆମ କଥାକୁ ବୁଝନ୍ତୁ, ନଚେତ୍ ଓଡ଼ିଶାର 1117 ଭିନ୍ନକ୍ଷମ ଆଇଭି ରାଜରାସ୍ତାକୁ ଓହ୍ଲାଇବେ 4 ତାରିଖରେ। ଆଜି 4 ତାରିଖ, ଏ 4 ତାରିଖରେ ଆମର ପ୍ରାୟ ଓଡ଼ିଶାର ସମସ୍ତ ଭିନ୍ନକ୍ଷମ ଆଇଭି ମାନେ ଆଜି ତାଙ୍କର ଦାବି ଜଣାଇବାକୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ସେ ମାଧ୍ୟମରେ ଆମେ ଅନୁରୋଧ କରିବୁ, ଆପଣ ବି ଆଜି ଆମମାନଙ୍କୁ ପ୍ରଚାର ପ୍ରସାର କରନ୍ତୁ ଏବଂ ସରକାରଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାନ୍ତୁ।
ଧରାତରାରେ ଆପଣ ପଡ଼ି ରହିଛନ୍ତି, ଆପଣଙ୍କର ଆଜି ସେ ଡକରା ଆସିବ ବୋଲି ଆପଣ ଭାବୁଛନ୍ତି?
ସାର୍, ମୋର ଦୃଢ଼ ଆଶା ଅଛି ଏ ସରକାର ନିଶ୍ଚୟ ଆମ କଥା ଶୁଣିବେ ଏବଂ ଏ ସରକାର ଲୋକଙ୍କ ସରକାର ଯେହେତୁ ସେମାନେ ନିଶ୍ଚୟ ଆମର ଭିନ୍ନକ୍ଷମ ଆଇଭିମାନଙ୍କର କଥାକୁ ଶୁଣିବେ ଏବଂ ଆମେ ନିଶ୍ଚୟ କିଛି ବାସ୍ତବ ଚିତ୍ର ପାଇବୁ ଏବଂ ଆଶା ରଖିଛୁ ଏ କଥା। କିନ୍ତୁ ସରକାରଙ୍କର ଚିନ୍ତାଧାରା କ'ଣ ତାହା ଆମେ ଆଲୋଚନା ନ କଲା ପର୍ଯ୍ୟନ୍ତ ତାହା ଆମେ ମଧ୍ୟ କହିପାରିବୁ ନାହିଁ।
ଆଜ୍ଞା, ଆପଣ ବିଗତ ଦିନରେ ବିଜେଡ଼ି ସରକାର ବେଳେ ମଧ୍ୟ ଏମିତି ଆଶା ନେଇ ଆସୁଥିଲେ, ବସୁଥିଲେ, ଯାଉଥିଲେ। ଫେର ମୋହନ ସରକାର ବଦଳିଲା, ଆପଣ ଫେର ଆସିଲେ, ବସୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ସାର୍, ସରକାରଙ୍କର ସହିତ ଆମେ ପ୍ରାୟ 15 ବର୍ଷ ଏ ଚାକିରିରେ ରହିଲୁଣି। ବିଗତ ସରକାର ଏ ସରକାର ଭିତରେ ମଧ୍ୟ ବହୁତ କିଛି ସାମଞ୍ଜସ୍ୟ ରହିଛି। ବିଗତ ସରକାର ଆମକୁ 10,000 ଟଙ୍କା ପାରିତୋଷିକ ବଢ଼େଇ ସେ ଆମେ ନୂଆ ସରକାରଙ୍କୁ ଆମକୁ ହସ୍ତାନ୍ତର କରିଦେଇଛନ୍ତି, ଯାହାଫଳରେ ନୂଆ ସରକାର ଆମମାନଙ୍କର ବିଷୟ ବର୍ତ୍ତମାନ ଶୁଣି ନାହାନ୍ତି, କିଛି ଜାଣି ବି ନାହାନ୍ତି। ଆମେ ଜଣେଇଲେ ମଧ୍ୟ ସେ ବିଚାରକୁ ନେଉନାହାନ୍ତି। ସେଥିପାଇଁ ଆଜି ଆମେ ଆସିଛୁ।
କାହାକୁ କାହାକୁ ଭେଟିଲେଣି ଆପଣ?
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଗରୁ ଭେଟିଛୁ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟିଛୁ, ବିଭାଗୀୟ ସଚିବ, ବିଭାଗୀୟ ଏସ୍ପି ମହୋଦୟଙ୍କୁ ମଧ୍ୟ ଆମେ ଭେଟିଛୁ, ବାରମ୍ବାର ଭେଟିଛୁ ଏବଂ ବାରମ୍ବାର ଦାବିପତ୍ର ଦେଇଛୁ ଏବଂ ସରକାରଙ୍କର ଯେତେ ଗ୍ରିଭାନ୍ସ ଅଛି ସମସ୍ତ ଗ୍ରିଭାନ୍ସରେ ଆମମାନଙ୍କର ବିଷୟକୁ ଆମେ ଆଲୋଚନା ପରିସରଭୁକ୍ତ କରିଛୁ, କିନ୍ତୁ ଫଳଶୂନ୍ୟ।
କ'ଣ ଦାବି ରହିଛି କ'ଣ?
ଦାବି ହେଉଛି, ଆମେ ଯେହେତୁ ଭିନ୍ନକ୍ଷମ ଲୋକଙ୍କ ପାଇଁ ଭାରତ ସରକାରଙ୍କର ଗୋଟେ 2016 ଭିନ୍ନକ୍ଷମ ଆକ୍ଟ ଅଛି। ସେ ଆକ୍ଟ ଅନୁସାରେ ଯଦି ଭିନ୍ନକ୍ଷମ ବ୍ୟକ୍ତିମାନେ ସରକାରୀ ଅନୁଷ୍ଠାନରେ ଚାକିରି କରନ୍ତି, ତେବେ ତାଙ୍କୁ 6 ବର୍ଷରେ କମ୍ପଲସରି ରେଗୁଲାର କରାଯିବ। କିନ୍ତୁ 6 ବର୍ଷ ବଦଳରେ ଆମେ 15 ବର୍ଷ ଚାକିରି କଲୁଣି, ଆମକୁ ଗୋଟିଏ ଦିନର ଛଟେଇ କରି ଆମକୁ ରେଗୁଲେସନ୍ ବଞ୍ଚିତ କରାଯାଉଛି। ଆମେ ଆଶା କରୁଛୁ ସେ ଗୋଟିଏ ଦିନର ଛଟେଇକି ବନ୍ଦ କରାଯାଉ, ଆମକୁ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ସ୍ଥାୟୀ ନିଯୁକ୍ତି କରାଯାଉ। ଏବଂ ଦ୍ୱିତୀୟ କଥା ହେଉଛି, ଆମକୁ 10,000 ଟଙ୍କାରେ ଆମ ପରିବାର ଆମେ ପ୍ରତିପୋଷଣ କରିବା ବହୁତ କଷ୍ଟ। ଆମ ପିଲାମାନଙ୍କୁ ଆମେ ପାଠ ପଢ଼ାଇ ପାରୁନୁ, ଆମେ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରୁନୁ। ତେଣୁ ଆମକୁ 30,000 ଟଙ୍କାର ପାରିତୋଷିକ ପ୍ରଦାନ କରାଯାଉ ଏବଂ ତତ୍ସହିତ ଯଦି ସରକାର ବାର୍ଷିକ ବଜେଟ୍ ଆମ ପାଇଁ ପ୍ରସ୍ତୁତ କରୁଛନ୍ତି, ତେବେ ଆମେ CL, EL, maternity leave, additional leave କାହିଁକି ନ ନେବୁ? ଯଦି ଆମେ ନ ନେଉଛୁ, ସେ ପଇସା ଆମର କଟିଯାଉଛି, ପୁନର୍ବାର ସରକାରଙ୍କୁ ଫେରିଯାଉଛି। କିନ୍ତୁ ଆମେ ଦାବି କରୁଛୁ ସରକାରୀ ଚାକିରିଆଙ୍କ ଭଳି ଆମକୁ ମଧ୍ୟ ସିଏଲ୍ ପ୍ରଦାନ କରାଯାଉ, ଇଏଲ୍ ପ୍ରଦାନ କରାଯାଉ, ଆଡ଼ିସନାଲ୍ ଲିଭ୍ ପ୍ରଦାନ କରାଯାଉ ଏବଂ ମ୍ୟାଟର୍ନିଟି ଲିଭ୍ ମଧ୍ୟ ପ୍ରଦାନ କରାଯାଉ। ତତ୍ସହିତ ଶିକ୍ଷାଗତ ଯୋଗ୍ୟତା ଭିତରେ ଆମ ଭିତରେ ଅନେକ ପିଲା ଟ୍ରେଣ୍ଡ ଅଛନ୍ତି, ଆମମାନଙ୍କର ମଧ୍ୟ 15 ବର୍ଷର ଅଭିଜ୍ଞତା ଅଛି। ଟ୍ରେଣ୍ଡ ଆଉ ଅଭିଜ୍ଞତା ଦୃଷ୍ଟିରୁ ସରକାର ବିଚାରକୁ ନେଇ ଆମ ସମସ୍ତଙ୍କୁ 1117 ଆଇଭିମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ।
PHIV Volunteer Welfare Trust ତରଫରୁ ଆଜି ଯେଉଁ ଆମେ ସରକାରଙ୍କୁ ନିବେଦନ କରିବାକୁ ଆସିଛୁ ଏଇ ରାଲି ଏବଂ ଧାରଣା ମାଧ୍ୟମରେ ଯେ ସରକାର ଆମ ବିଷୟରେ ନିଶ୍ଚିତ ଭାବରେ ଶୁଣିବେ ଏବଂ ଆମର ଏଇ ଯେଉଁ ଅଛି ଗୁହାରି, ତାହାକୁ ଫଳପ୍ରଦ କରିବେ ବୋଲି ଆମେ ଆଶା ବାନ୍ଧି ରଖିଛୁ। ଏବଂ ଆମେ ବୌଦ୍ଧ ଜିଲ୍ଲା, ପଶ୍ଚିମ ଓଡ଼ିଶା ଯେଉଁଟା ବୌଦ୍ଧ ଜିଲ୍ଲାରୁ ଆମେ ଆସିଛୁ ଏବଂ ସରକାରଙ୍କ ତରଫରୁ ଆମେ ଏଇ ନିବେଦନ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଏହି ନିବେଦନ କରୁଛୁ ଯେ ଆମର ଏଇ ଯେଉଁ ଅଛି ରେଗୁଲାରାଇଜେସନ୍ ଉପରେ ଯେଉଁ ସେଇଟା ନିଶ୍ଚିତ ଭାବରେ ପୂରଣ କରିବେ ବୋଲି।